अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः मार्गशीरमासस्य शुक्लपक्ष चतुर्दशी तिथिः शनिवासरश्च शकाब्द 153. विक्रम संवत् 2078 डिसेम्बर् मासस्य 18 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ବିଶ୍ୱ ସାହିତ୍ୟରେ ଏକ ପରିଚିତ ଓ ଶ୍ରଦ୍ଧାଶୀଳ ନାମ ହେଉଛି ମାକ୍ସିମ୍ ଗର୍କି। ନିଜର ସାରସ୍ୱତ କୃତି ନିମନ୍ତେ ସେ ଚିରଭାସ୍ୱର ହୋଇ ରହିଛନ୍ତି। ରୁଷୀୟ ସାହିତ୍ୟର ଏହି ପ୍ରଖ୍ୟାତ ଲେଖକ ସମାଜବାଦୀ ଓ ଗଣତାନ୍ତ୍ରିକ ଚିନ୍ତାଧାରାର ଉଦ୍ଘୋଷକ ଥିଲେ। ଏହି କାଳଜୟୀ ସ୍ରଷ୍ଟାଙ୍କ ନିକଟରେ ସାରସ୍ୱତ ପ୍ରେମୀଙ୍କ ମଥା ସ୍ୱତଃ ନତ ହୋଇଯାଇଥାଏ। ହେଲେ ତାଙ୍କର ବାଲ୍ୟକାଳ ଓ ପ୍ରାରମ୍ଭିକ ଜୀବନ କେତେ ଦୁଃଖ ଯନ୍ତ୍ରଣାମୟ ଥିଲା, ତାହା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ସଂଘର୍ଷ ଓ ସଂଗ୍ରାମ ଭିତରେ ନିଜକୁ କିପରି ସୁପ୍ରତିଷ୍ଠିତ କରିହୁଏ, ତାର ଏକ ବଳିଷ୍ଠ ଉଦାହରଣ ସେ ବିଶ୍ୱବାସୀଙ୍କ ସମ୍ମୁଖରେ ରଖିଯାଇଛନ୍ତି। ସେ ପିତୃମାତୃହୀନ ହୋଇଯାଇଥିଲେ ଅତି କମ୍ ବୟସରୁ। ନିଜର ଲାଳନ ପାଳନର ଭାର ପଡ଼ିଥିଲା ତାଙ୍କ ବୁଢ଼ୀ ମାଙ୍କ ଉପରେ। ପରିସ୍ଥିତିର ତାଡ଼ନାରେ ବୁଢ଼ୀ ମାଙ୍କୁ ଛାଡ଼ି ମାତ୍ର 12 ବର୍ଷର କିଶୋର ଥିଲାବେଳେ ତାଙ୍କୁ ଗୃହତ୍ୟାଗୀ ହେବାକୁ ପଡ଼ିଥିଲା। ଘର ଛାଡ଼ିବା ପରେ ଚାକିରି ଅନ୍ୱେଷଣରେ ପାଦରେ ଚାଲି ଚାଲି ରୁଷୀୟ ସାମ୍ରାଜ୍ୟର ଅନେକ ଅଞ୍ଚଳ ସେ ବୁଲିଥିଲେ। ଅଧିକାଂଶ ସମୟ ଭୋକ ଉପାସରେ ରହିବାକୁ ପଡ଼ୁଥିଲା। ଏହି ସମୟ ମଧ୍ୟରେ ବିଭିନ୍ନ ସ୍ଥାନରେ କାମ କରିଥିଲେ ମଧ୍ୟ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଛାଡ଼ିବାକୁ ବାଧ୍ୟ ହେଉଥିଲେ। ଭୋକିଲା ପେଟର ଜ୍ୱାଳା ପ୍ରଶମନ ପାଇଁ ଚାକିରି ଖୋଜୁଥିଲେ ବି ନିଶା ଥିଲା ସାହିତ୍ୟ ପ୍ରେମ। ନିଜର ଏହି ଅସାଧାରଣ ସାହିତ୍ୟ ପ୍ରେମ ପାଇଁ ଗୋଲାମୀ ଜୀବନରେ ଅନେକବାର ସେ ମାଲିକଙ୍କଠାରୁ ଦୁର୍ବ୍ୟବହାର ପାଇଛନ୍ତି। ଜୀବିକାରୁ ତଡ଼ା ମଧ୍ୟ ଖାଇଛନ୍ତି। ନିଜର ଆର୍ଥିକ ଦୁଃସ୍ଥିତିରେ ସେ ଏତେ ମ୍ରିୟମାଣ ହୋଇପଡ଼ିଥିଲେ ଯେ ଆତ୍ମହତ୍ୟା କରି ଏଥିରୁ ମୁକ୍ତିର ସିଦ୍ଧାନ୍ତ ମଧ୍ୟ ନେଇଥିଲେ। ସୌଭାଗ୍ୟକ୍ରମେ ବଞ୍ଚି ଯାଇଥିଲେ। ଏହିଭଳି ସଂଘର୍ଷମୟ ଜୀବନ ଅତିବାହିତ କରୁଥିବା ବେଳେ ଯେତେବେଳେ ତାଙ୍କ ଲିଖିତ ପ୍ରଥମ ପୁସ୍ତକ ପ୍ରକାଶିତ ହେଲା, ତାହା ଅସାଧାରଣ ସଫଳତା ତାଙ୍କୁ ଦେଇଥିଲା। ଏହା ତାଙ୍କୁ ଜଣେ ପ୍ରତିଷ୍ଠିତ ଲେଖକର ମାନ୍ୟତା ଦେଇଥିଲା। ଆଉ ପଛକୁ ଫେରି ଚାହିଁନଥିଲେ। ତାଙ୍କର ଜୀବନୀ ପୁସ୍ତକ ମାଇ ଚାଇଲ୍ଡହୁଡରେ ବାଲ୍ୟାବସ୍ଥାର ମାର୍ମିକ ଚିତ୍ର ପ୍ରତିଫଳିତ। ମଦର ତାଙ୍କ ଲିଖିତ ବହୁ ଚର୍ଚ୍ଚିତ କାଳଜୟୀ ଉପନ୍ୟାସ। ନୋବେଲ ପୁରସ୍କାର ପ୍ରାପ୍ତ ଏହି ପ୍ରଖ୍ୟାତ ସାହିତ୍ୟିକ ତାଙ୍କର ଦୁଃଖ କଷ୍ଟମୟ ଜୀବନ ସମ୍ପର୍କରେ ସୂଚନା ଦେଇ ଏକଦା କହିଥିଲେ ଯେ, ଯେ ପର୍ଯ୍ୟନ୍ତ ବ୍ୟକ୍ତି ଆପଣା କାର୍ଯ୍ୟକୁ କର୍ତ୍ତବ୍ୟ ବୋଲି ମନେକରି ସମ୍ପାଦନ କରିଥାଏ, ସେ ପର୍ଯ୍ୟନ୍ତ ସେ ଗୋଲାମ ହିସାବରେ ହିଁ ରହିଥାଏ। ହେଲେ ଯେଉଁଦିନ ସେ କାମକୁ ଆପଣାଇ ନେଇ ସମ୍ପାଦନ କରିଥାଏ, ସେହିଦିନଠାରୁ ତାର ସୁଖକର ଜୀବନର ଦିନ ଆରମ୍ଭ ହୋଇଥାଏ। ଜୀବନରେ ସଫଳ ହେବା ତଥା ସୁଖୀ ରହିବାର ଏହି ଛୋଟିଆ ମନ୍ତ୍ରଟିକୁ ଆପଣାଇ ନେଲେ ବିବଶତା ଅବଶ୍ୟ ଦୂର ହୋଇଯିବ ଓ ଜୀବନର ଦିଶା ବଦଳିଯିବ।